ମା ପାଇଁ କାଳ ସାଜିଲା ପୁଅ। ଜନ୍ମ କଲା ମାର ତଣ୍ଟିକୁ କାଟିଲା। ସେତିକିରେ ବି ମନ ମାନିଲାନି ଯେ ମାର ଶବକୁ ଅଖାରେ ପୁରାଇଲା। 60 ବର୍ଷର ବୁଢ଼ୀ ମାକୁ ମାରିଦେଲା ପୁଅ। ଅତି ନୃଶଂସ ହୋଇ ଜନ୍ମ କଲା ମାକୁ ଯମ ଯନ୍ତ୍ରଣାଠୁ ବି ଅଧିକ କଷ୍ଟ ଦେଲା। ରାଗ ଆଗରେ ମାର ମମତାକୁ ବି ଭୁଲିଗଲା। ଯେଉଁ ମା 33 କୋଟି ଦେବତାକୁ ପୂଜା କରି ପୁଅକୁ ଜନ୍ମ ଦେଇଥିଲେ, ସେଇ ମାର ଋଣକୁ ଶୁଝି ପାରିଲାନି ପୁଅ। ମାର ଶେଷ ସମୟରେ ଆଶାବାଡ଼ି ସାଜିବା ବଦଳରେ ମା ପାଇଁ ପାଲଟିଲା ରାକ୍ଷସ। ମୃତ୍ୟୁ ବେଳେ ଯିଏ ତୁଣ୍ଡରେ ପାଣି ଦେଇଥାନ୍ତା, ସ୍ୱର୍ଗ ଦ୍ୱାରରେ ଯିଏ ମୁଖାଗ୍ନି ଦେଇଥାନ୍ତା, ସେଇ ପୁଅ ବଞ୍ଚିଥିବା ମାକୁ ନିଜ ହାତରେ ଛଟପଟ କରି ହତ୍ୟା କଲା। ସତରେ ଦର୍ଶକ ବନ୍ଧୁ, ଆଜିକାଲିର ପୁଅମାନେ କେତେ ନୃଶଂସ ପାଲଟି ଗଲେଣି, ତାର କଳ୍ପନା ବି କରିବା ଅସମ୍ଭବ। ମା ପାଇଁ ପରା ପୁଅ ଗଳାର ମାଳି ହୋଇଥାଏ। ପୁଅ ଆଖିରେ ପରା ମା ଦୁନିଆ ଦେଖେ। ହେଲେ ସେଇ ପୁଅ କିପରି ମା ମୃତ୍ୟୁର କାରଣ ପାଲଟିଯାଏ, ନିଜ ଖୁସି ପାଇଁ ମାକୁ ମାରିଦିଏ। 10 ମାସ 10 ଦିନ ଗର୍ଭରେ ଧରି ଯିଏ ଜନ୍ମ ଦେଇଥିଲା, ସମସ୍ତ ଅଳିଅଝଟକୁ ଯିଏ ମୁଣ୍ଡ ପାତି ସହିଯାଉଥିଲା, ସେଇ ମାକୁ ଅତି ନୃଶଂସ ଭାବରେ ହତ୍ୟା କଲା କୁଳଙ୍ଗାର ପୁଅ। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ବରଗଡ଼ ଜିଲ୍ଲା ବରପାଲି ଥାନା ଅନ୍ତର୍ଗତ କୁମ୍ଭାରୀ ଗ୍ରାମରେ ଘଟିଯାଇଛି। ଗ୍ରାମର ବନ୍ଧପଡ଼ା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ବିଧବା ମା କୌଶଲ୍ୟା ସାହୁ ଓ ତାଙ୍କ ପୁଅ ବିଦ୍ୟାଧର ରୁହନ୍ତି। କୌଶଲ୍ୟାଙ୍କୁ 60 ବର୍ଷ ହୋଇଥିବା ବେଳେ ବିଦ୍ୟାଧର 32 ବର୍ଷର। ବିଦ୍ୟାଧର ବିବାହ କରିଛି, ହେଲେ ତା ସ୍ତ୍ରୀ ତା ପାଖରେ ନ ରହି ବାପ ଘରେ ରୁହନ୍ତି। ଗତ ମଙ୍ଗଳବାର କିଛି କାରଣକୁ ନେଇ ଉଭୟ ମା ପୁଅଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବିଦ୍ୟାଧର ନିଜ ମାର ତଣ୍ଟିକୁ ଏକ ବ୍ଲେଡ ସାହାଯ୍ୟରେ ଥରେ କି ଦୁଇଥର ନୁହେଁ ଆଜ୍ଞା, ବରଂ ବାର ବାର କାଟି ଚାଲିଲା। ମା ଯେତେ କାକୁତି ମିନତି ହେଲେ ମଧ୍ୟ ପିଶାଚ ପୁଅକୁ କିଛି ଶୁଭୁନଥିଲା। ମାର ମୁହଁକୁ ନ ଚାହିଁ ମାରି ଚାଲିଲା। ହେଲେ ଏତିକିରେ ତାର ମନ ପୁରିଲାନି ଯେ ମାର ଜୀବନ ଚାଲିଗଲା ପରେ ଏକ ଅଖା ବସ୍ତାରେ ମାର ଶବକୁ ପୁରାଇଲା। ଆଉ ଯେଉଁ ବ୍ଲେଡରେ ମାକୁ ହତ୍ୟା କରିଥିଲା, ସେଇ ବ୍ଲେଡକୁ ସେ ଫିଙ୍ଗିଦେଲା। ଏହି ଘଟଣା ସାରା ଗାଁରେ ଚହଳ ସୃଷ୍ଟି କରିଛି। ଗାଁ ଲୋକେ ପୋଲିସକୁ ଏନେଇ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ହତ୍ୟାକାରୀ ପୁଅ ବିଦ୍ୟାଧରକୁ ଗିରଫ କରିଛି। ତେବେ ଜଣାପଡ଼ିଛି ବିଦ୍ୟାଧର ମାନସିକ ବିକୃତଗ୍ରସ୍ତ ବୋଲି। ତେବେ ଦର୍ଶକ ବନ୍ଧୁ, ଏଠି ଆମେ ଗୋଟେ କଥା କହି ରଖୁଛୁ ଯେ ସବୁଠାରୁ ପବିତ୍ର ସମ୍ପର୍କ କୁହାଯାଉଥିବା ମା ପୁଅର ସମ୍ପର୍କର କୌଣସି ମୂଲ୍ୟ ବି ରହୁନି। ସତରେ ଆଜ୍ଞା, ମା ବାପାଙ୍କୁ ସବୁବେଳେ ଭଲ ପାଇବା ଦିଅନ୍ତୁ, ଇଜ୍ଜତ ଦିଅନ୍ତୁ। ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odia.